ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକ ମୁଖ୍ୟାଳୟରେ 29/11/2023 ତାରିଖ ବୁଧବାର ଦିନ ରାଜ୍ୟ ଓବିସି ଜାଗରଣ ରଥ ଏବଂ ରଥ ସହିତ ଆସିଥିବା ନେତୃମଣ୍ଡଳୀକୁ ଅପରାହ୍ନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ କିର୍ମିରା ଗ୍ରାମ ପରିକ୍ରମା ପରେ ଖେଳ ପଡ଼ିଆ ଏବଂ ବିସି ନେତା ଚୂଡ଼ାନି ସାହୁଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମାବେଶରେ ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର ଏବଂ ମହାସଚିବ ସୁଭାଷ ଚନ୍ଦ୍ର ନାୟକ ଉଦ୍ବୋଧନ ଦେଇ ଜାତି ଜନଗଣନା ଏବଂ ସଂଖ୍ୟାନୁପାତରେ ଚାକିରି, ଶିକ୍ଷା ଏବଂ ରାଜନୀତିରେ ସଂରକ୍ଷଣ ଦେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କଠାରେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ ଏବଂ ଜିଲ୍ଲା ସଂଯୋଜକ ମଧ୍ୟ ଭାଷଣ ଦେଇ ଓବିସିଙ୍କ 13 ଦଫା ଦାବି ସମ୍ପର୍କରେ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ସାଧନା ପାଣ୍ଡେ, ବ୍ଲକ ସଭାପତି ତେଜରାଜ ସାହୁ, ଉଦୟଚନ୍ଦ୍ର ବେହେରା, ଚାଷୀ ନେତା ଶରତଚନ୍ଦ୍ର ପଟେଲ, ରୂପାନ୍ତ ସାହୁ, ତେଜରାଜ ବେହେରା, ଜ୍ଞାନେନ୍ଦ୍ର ବେହେରା, ଗୋପୀନାଥ ବେହେରା ପ୍ରମୁଖ ଓବିସି ନେତାଙ୍କୁ କିର୍ମିରା ବ୍ଲକ ଓବିସି ନେତାଗଣ ମଞ୍ଚାସୀନ ଥିଲେ। ସମସ୍ତ ମଞ୍ଚାସୀନ ନେତାଙ୍କୁ କିର୍ମିରା ବ୍ଲକ ଓବିସି ମଞ୍ଚ ପକ୍ଷରୁ ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲାଇକ୍ରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।